ପୋଦିନା ପତ୍ରର ଏମିତି ବ୍ୟବହାରରେ ଆପଣଙ୍କର ତ୍ୱଚାକୁ ମିଳିବ ଅନେକ ପ୍ରକାର ଫାଇଦା। ଆପଣଙ୍କ ମୁହଁରେ ଯେକୌଣସି ବି ସମସ୍ୟା ଥାଉ, ପୋଦିନା ପତ୍ରକୁ ଏଇଭଳି ଭାବରେ ବ୍ୟବହାର କରି ଆପଣ ଦୂରାଇ ପାରିବେ। ଆସନ୍ତୁ ଜାଣିବା କେମିତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୋଦିନା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଶୀତଳତା ମିଳିଥାଏ। ଏହା ଖାଦ୍ୟରେ ମଧ୍ୟ ବ୍ୟବହାର କରାଯାଏ। ପୋଦିନା ପତ୍ରରେ ସାଲିସିଲିକ୍ ଏସିଡ୍ ମିଳିଥାଏ। ତ୍ୱଚାକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ଏହା ସାହାଯ୍ୟ କରେ। ବ୍ରଣ ସମସ୍ୟା ଯୋଗୁଁ ଅନେକ ଲୋକ ସମସ୍ୟାରେ ପଡ଼ନ୍ତି। ଏପରି ସ୍ଥିତିରେ ସେମାନେ ପୋଦିନା ପତ୍ରର ବ୍ୟବହାର କରିପାରିବେ। ଏହାଦ୍ୱାରା ତ୍ୱଚା କୋମଳ ହେବା ସହ ଦାଗ ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ପୋଦିନା ପତ୍ରକୁ କିପରି ବ୍ୟବହାର କରିବେ। ଯଦି ଆପଣଙ୍କର ବ୍ରଣ ସମସ୍ୟା ରହିଛି, ତେବେ ପୋଦିନା ଏବଂ ତୁଳସୀ ପତ୍ରକୁ ମିଶାଇ ବ୍ୟବହାର କରନ୍ତୁ। ଉଭୟ ପତ୍ରରେ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଏହି ପେଷ୍ଟକୁ ଲଗାନ୍ତୁ। ଏହାକୁ ପରେ ଧୋଇ ନିଅନ୍ତୁ। ସେହିଭଳି ପୋଦିନା ପତ୍ରରେ ପାଣି, ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇବା ଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ଦୂର ହୋଇଥାଏ। ସେହିଭଳି ପୋଦିନା ପତ୍ର ଏବଂ ମହୁର ମଧ୍ୟ ପେଷ୍ଟ ଆପଣ ବେକର ତ୍ୱଚାରେ ଲଗାନ୍ତୁ। ଦେଖିବେ, ପାଖାପାଖି 30 ମିନିଟ୍ ପରେ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦାଗ ଦୂର ହେବା ସହିତ ଚମକ ଆସିଥାଏ। ସେହିଭଳି ପୋଦିନା ପତ୍ର ଗ୍ରୀନ୍ ଟି, ଗୋଟିଏ କପ୍ ଗ୍ରୀନ୍ ଟି ପ୍ରସ୍ତୁତ କରନ୍ତୁ। ଏହାକୁ ଥଣ୍ଡା କରିବା ପରେ ସେଥିରେ ପୋଦିନା ପତ୍ର ମିଶାଇ ଏକ ପେଷ୍ଟକୁ ପ୍ରସ୍ତୁତ କରନ୍ତୁ। ପ୍ରାୟ 20 ମିନିଟ୍ ପାଇଁ ମୁହଁରେ ଲଗାନ୍ତୁ। ଏହାପରେ ଚେହେରାକୁ ପାଣିରେ ଧୋଇ ନିଅନ୍ତୁ। ଚେହେରା ସଫା ହେବ ଏବଂ ନ୍ୟାଚୁରାଲ ପ୍ରଡକ୍ଟ ତୁଳନାରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହୋଇପାରିବ। ପୋଦିନା ପତ୍ର ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ଏହି ପତ୍ରକୁ ଧୋଇ ଏକ ପେଷ୍ଟ ପ୍ରସ୍ତୁତ କରି ଖାଲି ପୋଦିନା ପତ୍ରର ପେଷ୍ଟକୁ ମଧ୍ୟ ଆପଣ ବ୍ୟବହାର କରିବେ। କିନ୍ତୁ ଯଦି ଆପଣଙ୍କର ସ୍କିନ୍ ଜନିତ କୌଣସି ସମସ୍ୟା ରହିଛି, ପ୍ରଥମେ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ। ଯେକୌଣସି ଘରୋଇ ଉପଚାର ଆପଣ ଆପ୍ଲାଏ ପୂର୍ବରୁ ନିହାତି ଡକ୍ଟର ସହିତ କନସଲ୍ଟ କରନ୍ତୁ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ବି କିଛି ସେୟାର କରୁ, ତାହା ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କେମିତି ୟୁଟିଲାଇଜ୍ କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହୁନାହିଁ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।